ଦେଶରେ ଏକ ବଡ଼ ସମସ୍ୟା ଦେଖାଦେଇଛି ଯେ ବୋରୱେଲ୍ ଭିତରେ ଛୋଟ ଛୋଟ କୁନି କୁନି ଛୁଆମାନେ ପଡ଼ିଯାଆନ୍ତି ଏବଂ ସେମାନେ ପଡ଼ିବା ପରେ ବହୁତ କଷ୍ଟସାଧ୍ୟ ହୁଏ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବିଶେଷ କରି ଯେଉଁ ଉଦ୍ଧାର କାର୍ଯ୍ୟ ଦୀର୍ଘ ସମୟ ଧରି ଲାଗେ ଏବଂ ବହୁ ବ୍ୟୟବହୁଳ ମଧ୍ୟ ଖର୍ଚ୍ଚ ହୁଏ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଏ, କିନ୍ତୁ ସଫଳ ହୁଏନି। କେତେବେଳେ ତ ଛୁଆ ବା ପିଲା ମରିଯାଏ, କେତେବେଳେ ତ ବହୁତ କଷ୍ଟରେ ଉଦ୍ଧାର ହୁଏ। ତେବେ ଆମେ କହିପାରିବା ଯେ ତିନି ଜଣ ଯୁବ ଇଞ୍ଜିନିୟର ଏହାକୁ ନେଇକରି ବୋରୱେଲରୁ କେମିତି ପିଲା ଖସି ପଡ଼ିଲେ ବୋରୱେଲରେ କେମିତି ଉଦ୍ଧାର କରାଯିବ ତା ପାଇଁ ବୋଲି ଗୋଟେ ନୂତନ ଜ୍ଞାନ କୌଶଳରେ ଗୋଟେ ବୋରୱେଲ ମେସିନ୍ କରିଛନ୍ତି, ଯେଉଁଥିକି ଉଦ୍ଧାର ସେ ଭିତରକୁ ଯାଇକି ଛୁଆକୁ ସେଭ୍ କରିବା ସହିତ ଉଦ୍ଧାର ମଧ୍ୟ କରିପାରିବେ। ତେବେ ଆମ ସହିତ ସେ ତିନି ଜଣ ଯୁବ ଇଞ୍ଜିନିୟର ଅଛନ୍ତି, ଯାହାକୁ ନେଇକି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ମଧ୍ୟ ହେଇଛି। ଆମେ ସେ ତିନି ଜଣଙ୍କ ସହିତ ଆଲୋଚନା କରିବା, କେମିତି ଏଇ ଯେଉଁ ବୋରୱେଲର ପରିକଳ୍ପନା କେମିତି କଲ, ତାପରେ ଏଇ ଯେଉଁ ଏହା ଦ୍ୱାରା କ'ଣ କ'ଣ ଲାଭ ହେଇପାରିବ, କେମିତି ଉଦ୍ଧାର କାର୍ଯ୍ୟ ହେଇପାରିବ ଯେଉଁ ବୋରୱେଲରେ ଶିଶୁମାନେ ପଡ଼ିଗଲେ।
ସାର୍, ମୋ ନାଁ ହେଉଛି ଲିଙ୍ଗରାଜ ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମ ଏବଂ ମୁଁ SMIT BTech ସ୍ନାତକ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ମାନେ ବେସିକାଲି ଦେଖିବାକୁ ଗଲେ ଏବେ ଏଇ ଦୁନିଆରେ ମାନେ ବହୁତ ଗୁଡ଼ାଏ ଲୋକ ବୋରୱେଲ୍ ମାନ ଖୋଳିଛନ୍ତି, କିନ୍ତୁ ସେମାନେ ଖୋଳି ସାରିଛନ୍ତି, କିନ୍ତୁ ପାଣିର ସନ୍ଧାନ ନ ମିଳିବା ହେତୁ ସେମାନେ ଖୋଲା ଛାଡ଼ି ଦିଅନ୍ତି, ଯାହାଫଳରେ ଛୋଟ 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 ଛୁଆ କିମ୍ବା ଜୀବଜନ୍ତୁ ସେମାନେ ଖେଳୁଥିବା ସମୟରେ ସେଇ ଭିତରେ ପଡ଼ିଯାଆନ୍ତି, ଯାହାଫଳରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ କିମ୍ବା ଖର୍ଚ୍ଚ ହେବା ସହିତ ସେମାନେ ଜୀବନ ମଧ୍ୟ ହାନି ହୁଏ। ଏଥିପ୍ରତି ଆମେ ଦେଖିଲୁ ଯେ ଏମାନେ କେମିତି କମ୍ ସମୟ ଭିତରେ ତାକୁ ଉଦ୍ଧାର କରିବୁ। ସେଥିପାଇଁ ଆମେ ଗୋଟେ ରୋବଟ ଗୋଟେ ତିଆରି କଲୁ, ତା ନାଁ ଦେଲୁ ଆମେ ବୋରୱେଲ୍ ରୋବଟ ରେସ୍କ୍ୟୁଅର୍। ଏହାଦ୍ୱାରା ଆମେ ଅତି କମ୍ରେ ପିଲାଟାକୁ କେମିତି ଉଦ୍ଧାର କରିବୁ, ସେଥିପାଇଁ ବୋଲି ଆମେ ଏଇଟା ପ୍ରୟାସ କଲୁ।
ଯେ କେମିତି ତାର କ'ଣ ରହିଛି ସବୁ, କେମିତି ସେ ଭିତରକୁ ଯିବ, କ'ଣ ଯିବ?
ସାର୍ ଦେଖନ୍ତୁ, ଏଇଟା ଗୋଟେ ରୋବୋଟିକ୍ ପ୍ରୟାସ ଏମିତି ଯେ ଇଏ ଆମର ପୁରା ସିଷ୍ଟମଟା ଆମର PLC SCADA ମାଧ୍ୟମରେ ହିଁ ଭିତରକୁ ଯିବ। କାହିଁକିନା ଏଇନେ ଆମେ ଗୋଟେ ଦୁଇଟା ହ୍ୱିଲ୍, ଚାରିଟା ହ୍ୱିଲ୍ ଲଗେଇବୁ। ଏଇଟା ତ ଡେମୋ ପାଇଁ ଦୁଇଟା ହ୍ୱିଲ୍ ଲଗେଇଛୁ, କିନ୍ତୁ ହ୍ୱିଲ୍ରେ ମଧ୍ୟ ଆମେ ହାଇଡ୍ରୋଲିକ୍ ସିଷ୍ଟମ୍ ରଖୁ, ଯେମିତି ସାଇଜ୍ କେତେ ଅଛି, 12 ଇଞ୍ଚ ଅଛି କି 15 ଇଞ୍ଚ ଅଛି ସେ ବୋରୱେଲ୍ଟା, ତାକୁ ଦେଖିକି ଆମେ ସେ ଭିତରକୁ ଛାଡ଼ିପାରୁ, ଯାହାଫଳରେ ପିଲାଟାକୁ ଉଦ୍ଧାର କରିବା ପାଇଁ ଆମେ ଫାଷ୍ଟ ତାର ଭିତରକୁ ଛାଡ଼ିଲା ପରେ ଆମେ କ୍ୟାମେରା ଗୋଟେ ଲଗେଇଛୁ, ତାପରେ ଆମେ ଗୋଟେ ସ୍ପିକର ଲଗେଇଛୁ, ମାନେ ଯେଉଁଟାକି ୱାଟର ପ୍ରୁଫ୍ ରହିବ। ଆଉ ଗୋଟେ ହେଲା ଆମେ ଅକ୍ସିଜେନର ସିଲିଣ୍ଡର, ଯେଉଁଟାକି ଆମ ଇନର୍ ଆଣ୍ଡ ଆଉଟର, ମାନେ CO2 and O2 କେମିତି ସେ ଛାଡ଼ିପାରିବ। ସେଥିପାଇଁ ବୋଲି ଆମେ ଫାଷ୍ଟ ଦେଖୁ ଯେ ସେ ଫାଷ୍ଟ ଆମେ ସେ ରୋବଟଟାକୁ ଭିତରକୁ ଛାଡ଼ିବୁ। ଭିତରକୁ ଛାଡ଼ିଲା ପରେ ତାକୁ ଫାଷ୍ଟ ଆମେ ଅକ୍ସିଜେନ୍ କେମିତି ପାଇବ, ସେ ଅକ୍ସିଜେନ୍ ପାଇବା ପରେ ଆମେ ଫାଷ୍ଟ ତାର ପଜିସନ୍ ଦେଖିବୁ ସାର୍। ଦେଖିଲା ପରେ ତାକୁ ସେଟ୍ କରିକି ହଁ, ପଜିସନ୍ ନେବୁ।
ପଜିସନକୁ ସେଭ୍ ନେବେ।
ତା ପଜିସନ୍କୁ ନେଲା ପରେ ଆମର ହାଇଡ୍ରୋଲିକ୍ ହ୍ୟାଣ୍ଡ ଦୁଇଟା ତିଆରି କରୁଛୁ, ଯେ ବି ସେଟା ମୁଭ୍ ହେଇପାରିବ, ଅପ୍ ଡାଉନ୍ ବି ହେଇପାରିବ। ହେଲା ପରେ ତାକୁ ଆମେ ସେଟ୍ କରିକି ତା ଉପରକୁ ଟେକିବାକୁ ଚେଷ୍ଟା କରୁ। ଉପରେ ଟେକିଲା ପରେ ଆମେ ଗୋଟେ ସେଫ୍ଟି ବେଲ୍ଟ, ଯେଉଁଟାକି ଆମେ ଲାଇନର ବେଲ୍ଟ ବି କହିପାରିବା, ତାକୁ ସେଫ୍ଟି ବେଲ୍ଟ ଆମେ ଉପରକୁ ଉଠେଇ ତାକୁ ଆମେ ସେଟ୍ କରିକି ତାକୁ ଉପରକୁ ଉଠେଇବାକୁ ଚେଷ୍ଟା କରୁ, ଯାହାଫଳରେ ଆମେ ଅତି କମ୍ ସମୟ ଭିତରେ ଆମର ତାକୁ ଉଠେଇକି ଉଦ୍ଧାର କରିପାରିବୁ।
ଦେଖନ୍ତୁ, ସେ ଗୋଟେ ଡେମୋ ରୋବଟ କରାଯାଇଛି। ସେ ଭିତରୁ ବୋରୱେଲ୍ ଭିତରକୁ ଯିବ ଏବଂ ତାକୁ ସେଭ୍କୁ ଆଣିବା ପରେ ତାକୁ କେମିତି ଲିଫ୍ଟ କରାଯିବ ଏବଂ ତା ସହିତ ସେ ଛୁଆ ପାଖରେ ଯେମିତି ଅକ୍ସିଜେନ୍ ପହଞ୍ଚି ପାରିବ ଏବଂ ସେ କେମିତି ସୁରକ୍ଷିତ ରହିପାରିବ, ତା ପାଇଁ ବୋଲି ରୋବଟ ତିଆରି କରାଯାଇଛି। ଆମ ସହିତ ଆଉ ଜଣେ ଇଞ୍ଜିନିୟର ଅଛନ୍ତି, ଯିଏକି ତିନି ଜଣ ଇଞ୍ଜିନିୟର ମିଶିକି ଏଇଟା କରିଛନ୍ତି, ଯୁବ ଇଞ୍ଜିନିୟର। କ'ଣ କହିବେ, ଏହାର କେମିତି ଲକ୍ଷ୍ୟ ରଖାଗଲା, କେମିତି ଏହାର ପରିକଳ୍ପନା କରାଗଲା, କେମିତି କ'ଣ ଏହାର ଦ୍ୱାରା ବିଶେଷ କରି ଯେଉଁ ଛୁଆମାନେ କେତେ ସେଫ୍ରେ ବାହାରକୁ ଆସିପାରିବେ?
ଦେଖନ୍ତୁ, ଆମେ ତ ଅଧିକାଂଶ ନ୍ୟୁଜ୍ ଶୁଣିଥାଉଛୁ, ଦେଶର ପ୍ରତ୍ୟେକ ରାଜ୍ୟରେ କ'ଣ ହେଉଛି ନା ଛୋଟ ପିଲା ଯାକ ବୋରୱେଲରେ ପଡ଼ିଯାଉଛନ୍ତି। ତେଣୁକରି ଆମେ କିଛି ଟେକ୍ନୋଲୋଜି ବ୍ୟବହାର କରିକି ତାକୁ କେମିତି ଉଦ୍ଧାର କରିପାରିବା ଆଉ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି ସୁଚାରୁ ରୂପେ ତାକୁ କେମିତି ବାହାର କରାଯାଇପାରିବ, ସେ ଦିଗରେ ଆମେ ଟିକେ ଚେଷ୍ଟା କରିଥିଲୁ। ଆଉ ଆପଣ ଦେଖିପାରୁଥିବେ, ଗୋଟେ ଡେମୋ ଆକାରରେ ଗୋଟେ ରୋବଟ ତିଆରି ହେଇଛି, ଯାହାଦ୍ୱାରା କି ପ୍ରତ୍ୟେକ ବିଷୟ ତିଆରି ହେଇଛି, କେଉଁ ପ୍ରକାରରେ କେଉଁ ସାହାଯ୍ୟରେ ତାକୁ ଆମେ ଉପରକୁ ଉଠାଇ ପାରିବା 10ରୁ 20 ମିନିଟ୍ ଭିତରେ ଆଉ ଗୋଟେ ଶିଶୁର ଜୀବନ ରକ୍ଷା କରିପାରିବା। ସେଇଟା ପାଇଁ ଏକ ଉଦ୍ଧାରକ ରୋବଟ ବନେଇଛୁ ଆଉ ଯାହାର ନାଁ ଦେଇଛୁ ବୋରୱେଲ୍ ରୋବଟ। ଆଉ ଏଥିରେ ସବୁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏମିତିକି ଅକ୍ସିଜେନର ମଧ୍ୟ ସୁବିଧା କରାଯାଇଛି। ଆଉ ବହୁତ ଗୁଡ଼ିଏ ପିଲା ଅକ୍ସିଜେନ୍ ଲେଭେଲ୍ କମିଯିବାରୁ ହିଁ ମୃତ୍ୟୁବରଣ କରିଥାନ୍ତି। ଆଉ ସେଇଟା ପ୍ରଥମେ ସେଇଟା ଆମେ ନଜର ରଖିଥିଲୁ ଯେ ଅକ୍ସିଜେନ୍ ଲେଭେଲ୍ ଆମେ କେମିତି କରିପାରିବୁ, 80 ଫୁଟ 100 ଫୁଟ ଭିତରେ କେମିତି ଅକ୍ସିଜେନ୍ ପ୍ରୋଭାଇଡ଼ କରିପାରିବୁ। ଏହି କ୍ଷେତ୍ରରେ ରୋବୋଟଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଛୁ।
ଯେହେତୁ ଇଏ ଗୋଟେ ଡେମୋ ଅଟେ, କିନ୍ତୁ ଆକୁ ଯଦି ପ୍ରକୃତରେ ଆମେ କରିବା ପାଇଁ ଚାହିଁବା, ତାହେଲେ 30,000 ପାଖାପାଖି ଖର୍ଚ୍ଚ ହେବ, ଆଉ ଯାହାଦ୍ୱାରା ଏଇଟା 100% କାମ କରିପାରିବ।
ଏ ଯେଉଁ ରୋବୋଟ କରିଛନ୍ତି, ଏହା କେତେ ଦୂର ଆଦୃତ ହୋଇପାରିବ? ବିଶେଷ କରି ବର୍ତ୍ତମାନ ଆପଣଙ୍କୁ କିଏ କ'ଣ କ'ଣ ଏଥିରେ ଚର୍ଚ୍ଚା ହେଲାଣି, ଆଉ ଏଇ ଯେଉଁ ଏଥିପାଇଁ କ'ଣ କରିବେ? 1 ତାରିଖରେ ଆପଣ ଯେଉଁ କୁଆଡ଼େ ଯିବେ ବୋଲୁଥିଲେ, କ'ଣ?
ହଁ, ମୁଁ ତ ଆଶା ରଖିଛି ଯେ ସରକାର ଯଦି ଏହାକୁ ନିରୀକ୍ଷଣ କରନ୍ତି କିମ୍ବା ଆମର କୌଣସି ରୋବୋଟିକ୍ ଆସୋସିଏସନ୍ ଯଦି ଏହାକୁ ନିରୀକ୍ଷଣ କରନ୍ତି, ତାହେଲେ ଏହା ଆଗକୁ ବହୁତ ଗୁଡ଼ିଏ ସାହାଯ୍ୟକାରୀ ହେଇପାରିବ, ଆଉ ଏହାକୁ ଫାୟାର ବାଲା ମଧ୍ୟ ବ୍ୟବହାର କରିପାରିବେ ଅପରେଟ୍ କରିବା ପାଇଁ।
ବିଶେଷ କରି ଆମ ସହିତ ଆଉ ଜଣେ ଯିଏକି ଆଉ ଜଣେ ଇଞ୍ଜିନିୟର ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବେ, ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଆପଣ ରୋବୋଟଟି ମଧ୍ୟ ଧରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ କେମିତି କମ୍ ଦାମରେ ହେଇପାରିବ ବା ଏଇଟା କେତେ ସୁବିଧା ହେଇପାରିବ ପ୍ରସ୍ତୁତି କରିବା ପାଇଁ?
ସାର୍, ମୋ ନାଁ ହେଉଛି ବୀରେନ କୁମାର ପ୍ରଧାନ, ଗଞ୍ଜାମ ଜିଲ୍ଲା ବାଦପୁର ଗ୍ରାମ ମୋର। ତ ମୁଁ SMIT BTech କରୁଛି ଆଉ ଟ୍ରିପଲ୍ ଇରେ। ତ ସାର୍, ରୋବୋଟ ଆମେ ବନେଇଛୁ। ସେ ଛୋଟ ପିଲାଟା ଯେଉଁ ମୃତ୍ୟୁ କରିଥିଲା, ତାକୁ ଦେଖି ଆମେ ଏ ରୋବୋଟ ବନେଇଛୁ। ସେ କେମିତି 58 ଘଣ୍ଟାରେ ସେ ମୃତ୍ୟୁ କରିଦେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଇସ୍ୟୁ କରିପାରିଲେନି ସହିସେ। ତ ଏଇଥିପାଇଁ ଆମେ ୟାକୁ ଇଏ କରିଛୁ।
କେମିତି ସବୁ ଏହାକୁ ନେଇକରି ଆଗକୁ ଯିବା ପାଇଁ ଆହୁରି କ'ଣ ପ୍ରଚେଷ୍ଟା କରୁଛନ୍ତି?
ସାର୍, ଦେଖନ୍ତୁ, ଏଥିରେ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି और ଇଏ ବି ଅଛି। ଏଥିରେ ପିଲା ଯଦି ସେ କେମିତି ସେନ୍ସଲେସ୍ ଅଛି ନା ନାହିଁ, ତା ପାଇଁ ଆମେ କ୍ୟାମେରା ବି ୟୁଜ୍ କରିଛୁ। ଆଉ ସେ ଅଡ଼ିଓ ରେକର୍ଡ଼ିଂ ଅଛି, ଭଏସ୍ ରେକର୍ଡ଼ିଂ ବି ଅଛି। ଆଉ ଏଥିରେ ଆମେ ଇଏ PLC ଦ୍ୱାରା, ସ୍କାଡା ଦ୍ୱାରା ଆମେ ଏହାକୁ ଅପରେଟ୍ କରିପାରିବା।
ପିଲାକୁ କେତେ ସମୟ ଭିତରେ ରେସ୍କ୍ୟୁ କରାଯାଇପାରିବ?
ସାର୍, ଏଇଠି ଆମେ 30ରୁ 40 ମିନିଟ୍ ଭିତରେ ରେସ୍କ୍ୟୁ କରିପାରିବୁ।
ଏ ଯେଉଁ ରୋବୋଟ ତିଆରି କରାଯାଇଛି?
ଆଜ୍ଞା।
ହେଲେ ଏହାକୁ ନେଇକରି ଆଗକୁ ଆଉ କ'ଣ ଆଶା ରଖୁଛନ୍ତି?
ଏହା ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଇଏ କରିବେ, ଏହାର ରୂପାନ୍ତରିତ ଆମେ କରିପାରିବୁ ସାର୍।
ଦେଖନ୍ତୁ, ଏହାକୁ ଯଦି ସରକାରୀ ସ୍ତରରେ ଯଦି ଏହାକୁ ସୁଯୋଗ ମିଳେ ବା ବିଶେଷ କରି ଏହାକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ସେମାନେ ଏଇ ଯୁବ 3 ଜଣ ଇଞ୍ଜିନିୟର ମଧ୍ୟ ଆଶା ରଖିଛନ୍ତି ଯେ ସରକାରକୁ ଯଦି ଏହା ଆଡପ୍ଟ କରେ ଯେ ଖୁବ୍ କମ୍ ସମୟ ଭିତରେ ଯେଉଁ ବୋରୱେଲ୍ ଭିତରେ ଛୋଟ ପିଲାମାନେ ଖସିଯାଆନ୍ତି ବା ସେ ଭିତରେ ଯାଇକି ମୃତ୍ୟୁବରଣ କରନ୍ତି ବା ବହୁତ କଷ୍ଟସାଧ୍ୟ ହୁଏ ରେସ୍କ୍ୟୁ କରିବା ପାଇଁ, ଏହା ଅତି ସହଜ ଏବଂ ସରଳ ପ୍ରକାରେ କମ୍ ସମୟ ଭିତରେ ଅନ୍ତତଃ ପକ୍ଷେ 30ରୁ 40 ମିନିଟ୍ ଭିତରେ ତାକୁ ଉଦ୍ଧାର କରାଯାଇପାରିବ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ସେମାନେ ଏହାକୁ ନେଇକି ଆହୁରି ଅଧିକ ଆଶା ରଖୁଛନ୍ତି ଯେ ସରକାର ଏହାକୁ ଯଦି ସୁଯୋଗ ଦିଅନ୍ତି, ତେବେ ନିଶ୍ଚିତ ଭାବେ ଏହା ସଫଳ କରି ଦେଖାଇବେ ବୋଲି ସେମାନେ ଆଶା ରଖିଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।